ଭିଜିଲାନ୍ସକୁ ଦେଖି ବାବୁ ହୋଇଥିଲେ ସେନ୍ସଲେସ୍। ରେଡ୍ ପରେ ଘରୁ ମିଳିଲା ପୁଳା ପୁଳା ଟଙ୍କା। ରାୟଗଡ଼ା, ଭୁବନେଶ୍ୱର ସହ କଟକରେ ଅଛି ବାବୁଙ୍କ ଘର। ବାବୁଙ୍କୁ ଦେଖିଲେ ଦୁଃଖ ଲାଗୁଥିବ, ଭାବୁଥିବେ ମେଡିକାଲରେ ପଡ଼ିଥିବା ରୋଗୀଙ୍କୁ ଆମେ ଆପଣଙ୍କୁ କାହିଁକି ଦେଖାଉଛୁ। ଦର୍ଶକ ବନ୍ଧୁ, ବାବୁ ତୁଚ୍ଛାଟାରେ ମେଡିକାଲ ଆସିନାହାନ୍ତି। ସରକାରୀ ଚାକିରି କରିଥିବା ବେଳେ ଏତେ ଟଙ୍କା ଖାଇଥିଲେ ଯେ ଭିଜିଲାନ୍ସ ଘରେ ପଶିଲା। ଆଉ ଭିଜିଲାନ୍ସ ଟିମ୍କୁ ଦେଖି ବାବୁ ହରାଇଥିଲେ ଚେତା। ସେଇଥିଲାଗି ତ ମେଡିକାଲରେ ହେଲେ ଭର୍ତ୍ତି। କିନ୍ତୁ ତାଙ୍କ ଘରୁ ଯେତିକି ଟଙ୍କା ଗହଣା ମିଳିଛି, ତାକୁ ଦେଖି ଭିଜିଲାନ୍ସ ଟେରା। ଏ ହେଉଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ। ଘରୁ ଜବତ ହୋଇଛି ନଗଦ 14,81,300 ଟଙ୍କା। ଖାଲି ସେତିକ ନୁହେଁ, 30 ଭରି ସୁନା ଗହଣା ମିଳିଥିବା ସୂଚନା ମିଳିଛି। ଏହା ସହିତ ତାଙ୍କର ଏକାଧିକ ପ୍ଲଟ୍ ରହିଛି ରାଜ୍ୟର ବଡ଼ ବଡ଼ ସହରରେ। ସୂଚନା ଅନୁସାରେ ରାୟଗଡ଼ାରେ 4ଟି ପ୍ଲଟ୍ ଥିବାବେଳେ ଟିକିରିରେ ଗୋଟିଏ ଅଛି। ସେହିପରି ଭୁବନେଶ୍ୱର ଓ କଟକରେ ବି ତାଙ୍କର ପ୍ଲଟ୍ ଥିବା ଜଣାପଡ଼ିଛି।
ଟୋଟାଲ 15 ଜଣ ଆସିଛୁ।
ହେଲେ ସାର୍, କେତେବେଳେ ରେଡ୍ ଆରମ୍ଭ ହେଲା, କେତେବେଳେ ସରିବ ସାର୍? ଆଉ ଚାଲିଛି କି ରେଡ୍ ସାର୍?
ନାଇଁ, ହଁ, ମେଡିକାଲ ଅଛନ୍ତି ତ, ଆମେ କାମ ବନ୍ଦ।
କ'ଣ କ'ଣ ସବୁ ସାର୍ ଜବତ ହେଲା ସାର୍?
ମେଡିକାଲ କ'ଣ ପାଇଁ ନିଆହେଲା ସାର୍ ତାକୁ?
ଦେହ ସୁସ୍ଥ ହେଲା।
25,000 ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଘରୁ ଜବତ ହୋଇଥିଲା 14 ଲକ୍ଷ ଟଙ୍କା। କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ ଜଣେ ଗାଁ ସାଥୀଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଭିଜିଲାନ୍ସ ହାତରେ ଧରାପଡ଼ିବା ମାତ୍ରେ ସେ ଚେତା ହରାଇଥିଲେ। ଚେତା ହରାଇବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଗଲା। ପରେ ତାଙ୍କର ରାୟଗଡ଼ାସ୍ଥିତ ବାସଭବନରେ ଚଢ଼ାଉ କରାଗଲା। ଏହି ଚଢ଼ାଉ ବେଳେ ତାଙ୍କ ଘରୁ 14 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ କରାଯାଇଛି। ସୂଚନା ଅନୁସାରେ ମନରେଗାରେ ଏକ ରାସ୍ତା ତିଆରି ହୋଇଥିବା ବେଳେ ଏହାର ମାପଚୁପ କରିବା ଓ ଏଥିରେ ନିୟୋଜିତ ଶ୍ରମିକଙ୍କ ପାରିଶ୍ରମିକ ରିଲିଜ୍ କରିବାକୁ ଗାଁ ସାଥୀଙ୍କଠୁ 25,000 ଟଙ୍କା ଲାଞ୍ଚ ମାଗିଥିଲେ କନିଷ୍ଠ ଯନ୍ତ୍ରୀ। ହେଲେ ମାଡ଼ି ବସିଲା ଭିଜିଲାନ୍ସ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।